ଓଡିଶାରେ ଶ୍ରବଣ ଶକ୍ତି ହରାଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଫଳରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷ ତାଙ୍କ ଜୀବନରେ ଅନେକ ବାଧାବିଘ୍ନ ସମ୍ମୁଖୀନ ହୋଇଥାନ୍ତି। ପୁରୀ ଜିଲ୍ଲାରେ ଶ୍ରବଣ ଶକ୍ତି ହରାଇଥିବା ସଂଖ୍ୟା 2500ରୁ ଉର୍ଦ୍ଧ୍ୱ, ଯାହା ଚିନ୍ତାଜନକ ହୋଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ। ସେପଟେ ଶ୍ରବଣ ଶକ୍ତି ହରାଇଥିବା ବ୍ୟକ୍ତି ବିନା ଶ୍ରବଣ ଯନ୍ତ୍ରରେ ଦୈନନ୍ଦିନ ଜୀବନ ଅତିବାହିତ ବେଶ୍ କଷ୍ଟକର ହୋଇପଡ଼ିଥାଏ। ସେଥିପାଇଁ ବେସରକାରୀ ଭାବରେ ଅଣ୍ଟା ଭିଡ଼ିଛି ସୂର୍ଯ୍ୟୋଦୟ ଫାଉଣ୍ଡେସନ। ଶ୍ରବଣ ଯନ୍ତ୍ର ବାଣ୍ଟିବା ସୂର୍ଯ୍ୟୋଦୟ ଫାଉଣ୍ଡେସନର ସଭାପତି ସୁପ୍ରସିଦ୍ଧ ଗାୟିକା ଅନୁରାଧା ପୌଡ଼ୱାଲ। ସେଥିପାଇଁ ମିଶନ ଓଡ଼ିଶା ପକ୍ଷରୁ ସ୍କ୍ରିନିଂ କ୍ୟାମ୍ପ କରାଯାଇଛି। କ୍ୟାମ୍ପରେ ଯୋଗଦାନ କରିଥିବା ଲୋକଙ୍କ ପରସେଣ୍ଟେଜକୁ ନେଇ ତାଙ୍କୁ ଶ୍ରବଣ ଯନ୍ତ୍ର ବଣ୍ଟନ କରାଯିବ। ଏହାକୁ ସାମାଜିକ କର୍ମୀ ସ୍ୱାଗତ କରିବା ସହ ଏହି ଶିବିରରେ ପ୍ରଥମ ଦିନରେ ଶତାଧିକ ବ୍ୟକ୍ତି ଯାହାଙ୍କର ଶ୍ରବଣ ସମସ୍ୟା ରହିଛି ଯୋଗଦାନ କରିଛନ୍ତି। ଏ ଶିବିରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଣବ ଶଙ୍କର ଦାସ, ଏଡିଏମ୍ ଓ ପିଏଚ୍ ବିରଜା ରଥ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ ମହାରଣା, ପୁରୀ ପୌରସଂସ୍ଥା ପୂର୍ବତନ ଚେୟାରମ୍ୟାନ୍ ଗୌରହରି ପ୍ରଧାନ ଓ ଅନେକ ସାମାଜିକ କର୍ମୀ ଯୋଗଦାନ କରିଥିଲେ।
ବୁଝିପାରିଲେ ଯାହା କହିଲି?
କଣ ବୁଝିଲ?
ଶୁଭିଲା ହାତ ଉଠେଇବେ।
ହଁ, ଭଲ ବୁଝୁଛନ୍ତି।
ଭଲ କିନା ହାତ ଉଠେଇବେ, ଉପରେ କର।
ନ ବୁଝିଲେ ସେଇଠି ଅଛନ୍ତି। କରିବେ ଯେତେ କମ୍ ଶୁଭିଲେ ବି ହାତ ଉଠେଇବେ, ବୁଝିଲେ? ମୁଁ ଆଗ ଲେଫ୍ଟରେ, ବାଁ ପଟେ ଦେବି, ତାପରେ ଡାହାଣ ପଟେ।
ଚଷମା କାଢି ଦିଅନ୍ତୁ।
ଓଡ଼ିଶା ଏବଂ ସୂର୍ଯ୍ୟୋଦୟ ଫାଉଣ୍ଡେସନ ତରଫରୁ ଯେଉଁ ଆଜି ଶ୍ରବଣ ଶକ୍ତିର ଯେଉଁମାନଙ୍କର ପାଇଁ ଯେଉଁ ମେସିନ୍ ଦିଆଯିବ, ମୁଁ
କରିବେ ଯେତେ କମ୍ ଶୁଭିଲେ ବି ହାତ ଉଠେଇବେ, ବୁଝିଲେ? ମୁଁ ଆଗ ଲେଫ୍ଟରେ, ବାଁ ପଟେ ଦେବି, ତାପରେ ଡାହାଣ ପଟେ।
ଚଷମା କାଢି ଦିଅନ୍ତୁ।